କଦମ ମଲକା ମଲକା ମିନ୍ଦିମो।
ପାହାଡ଼ରେ ବିରାଟ ସୁଡ଼ଙ୍ଗ କରି ରହୁଥିଲେ ମାଓବାଦୀ।
बहुत बड़ा माल है, टॉर्च मंगाओ, बहुत बड़ा माल है।
ସୁଡ଼ଙ୍ଗ ଭିତରେ କରୁଥିଲେ ଯୁଦ୍ଧ କରିବାର ପ୍ଲାନ୍। ଭିତରେ ପଶିଗଲେ ଯବାନ, ସମସ୍ତଙ୍କୁ ହତ୍ୟା କଲେ। ସୁଡ଼ଙ୍ଗରୁ ବାହାରିଲା ପୁଳା ପୁଳା। ଯବାନଙ୍କ ହାତରେ ଲାଗିଛି ମାଓବାଦୀଙ୍କର ବିରାଟ ସୁଡ଼ଙ୍ଗ। ପାହାଡ଼କୁ ଖୋଳି ଭିତରେ କରିଥିଲେ ଘର। ଆଉ ସୁଡ଼ଙ୍ଗ ଭିତରେ ପଶି ମାଓବାଦୀମାନଙ୍କୁ ହତ୍ୟା କଲେ ଯବାନମାନେ। ଜଣ ଜଣଙ୍କୁ ମାରିଲେ, କାହାରିକୁ ଛାଡ଼ିଲେ ନାହିଁ। ପୁରା ଜଙ୍ଗଲରେ ରହିଛି ଏମିତି ଅନେକ ସୁଡ଼ଙ୍ଗ। ଆଉ ତା ଭିତରେ ତିଆରି କରୁଥିଲେ ଏମିତି କିଛି ସବୁ ଜିନିଷ। ଯବାନଙ୍କୁ ମାରିବା ପାଇଁ ତିଆରି ହେଉଥିଲା ରକେଟ ଲଞ୍ଚର ଠାରୁ ଆରମ୍ଭ କରି ଆଇଇଡି। ହଁ ଆଜ୍ଞା, ଛତିଶଗଡ଼ରେ ଚାଲିଛି ମାଓ ଏନକାଉଣ୍ଟର। ବିଜାପୁର ଜଙ୍ଗଲ ଭିତରେ ଯବାନମାନେ ଖେଳିଛନ୍ତି ମାଓବାଦୀମାନଙ୍କ ରକ୍ତରେ ହୋଲି। ଅନେକ ମାଓବାଦୀଙ୍କୁ କରିଛନ୍ତି ଏନକାଉଣ୍ଟର। ଆଉ ଏହାରି ଭିତରେ ଯବାନଙ୍କ ହାତରେ ଲାଗିଛି ମାଓବାଦୀମାନଙ୍କର ଅସ୍ତ୍ରଶସ୍ତ୍ର ତିଆରିଖାନା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମାଓବାଦୀମାନଙ୍କର ସୁଡ଼ଙ୍ଗ। ଜଙ୍ଗଲ ଭିତରେ ଅନେକ ସ୍ଥାନରେ ରହିଛି। ହେଲେ ଯବାନଙ୍କ ହାତରେ ଲାଗିଛି ମାତ୍ର ଦୁଇଟି ସୁଡ଼ଙ୍ଗ। ଏହିସବୁ ସୁଡ଼ଙ୍ଗରେ ରହିଛି ବଡ଼ ବଡ଼ ମେସିନ୍, ଯେଉଁ ମେସିନ୍ରେ ତିଆରି ହେଉଥିଲା ବୋମାଠାରୁ ବନ୍ଧୁକ ପର୍ଯ୍ୟନ୍ତ। ପୂର୍ବରୁ ଗୋଟିଏ ବନ୍ଧୁକ କାରଖାନା ଜବତ ହୋଇଥିଲା, ଆଉ ଏବେ ଆଉ ଗୋଟିଏ ବନ୍ଧୁକ କାରଖାନା ଜବତ ହୋଇଛି, ଯେଉଁଥିରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ସୁକୁମା ମାଲକାନଗିରି ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି ଯବାନମାନେ। Generator, welding machine, lathe machine ସାମଗ୍ରୀ ଜବତ ହୋଇଛି। ବନ୍ଧୁକ ତିଆରି ସରଞ୍ଜାମ ସହ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସୁକୁମା ଜିଲ୍ଲା ମେଟାଗୁଡ଼ା ଓ ଦୁଲେଡ଼ ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ କୋବ୍ରା ଓ ସିଆର୍ପିଏଫ୍ ଯବାନମାନେ ଏହି ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।